4000ରୁ ଅଧିକଙ୍କ ମୃତ୍ୟୁ, ପ୍ରଭାବିତ ହୋଇଛନ୍ତି 20 ଲକ୍ଷରୁ ଅଧିକ। ତୁର୍କୀରେ ଶୁଭିଲାଣି ତ୍ରାହି ତ୍ରାହି ଚିତ୍କାର। 80 ବର୍ଷରେ ସବୁଠୁ ଭୟଙ୍କର ତାଣ୍ଡବ ରଚିଛି ଭୂକମ୍ପ। ଚାରୋଟି ଝଟକାରେ ଦେଶବାସୀ ଧରାଶାୟୀ। ତୁର୍କୀରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଗୋଟିଏ ଦିନରେ ତିନୋଟି ଭୂକମ୍ପର ଝଟକା କେତେ ଯେ ଜୀବନ ଉଜାଡ଼ି ଦେଇଛି ତାର ହିସାବ ନାହିଁ। ଭଗ୍ନାବଶେଷ ତଳେ ଚାପି ହୋଇ ପାଖାପାଖି 4000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ କିନ୍ତୁ ତୁର୍କୀର ବିଭିନ୍ନ ସ୍ଥାନରୁ ଆସୁଥିବା ଦୃଶ୍ୟ ସଭିଙ୍କ ଆଖିରେ ଲୁହ ଭରିଦେଇଛି। ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ବିଭୀଷିକାର ଛାତିଥରା ଦୃଶ୍ୟ। ଏ ଦୃଶ୍ୟ ହେଉଛି ତୁର୍କୀର ହତେ ପ୍ରୋଭିନ୍ସରେ ଥିବା ଏକ ବିମାନ ବନ୍ଦର ପରିସରର। ଏଠାରେ ଥିବା ଏକମାତ୍ର ରନୱେ ଫାଟିକି ଆଁ କରିଛି। 7.8 ତୀବ୍ରତାରେ ଆସିଥିବା ପ୍ରଥମ ଭୂକମ୍ପ ପରେ ବିମାନ ବନ୍ଦରରେ ଏଭଳି ସ୍ଥିତି। ସେପଟେ ଏହାର ମାତ୍ର 12 ଘଣ୍ଟା ପରେ ଆସିଥିବା 7.6 ତୀବ୍ରତାଯୁକ୍ତ ଆଉ ଏକ ଭୂକମ୍ପ ତୁର୍କୀର ନକ୍ସା ହିଁ ବିଗାଡ଼ି ଦେଇଥିଲା। ବିଶେଷଜ୍ଞଙ୍କ ମତରେ ଏହାପରେ ମଧ୍ୟ ଆଉ ଦୁଇଟି ଭୂକମ୍ପ ଝଟକା ଅନୁଭୂତ ହୋଇଛି, ଯାହାର ତୀବ୍ରତା ପାଖାପାଖି 6.5 ଏବଂ 5.9 ବୋଲି ସୂଚନା ମିଳୁଛି। ଭୂମିକମ୍ପ ପରେ ଏହାର ପରବର୍ତ୍ତୀ 10 ଘଣ୍ଟା ଭିତରେ ଅନୁଭୂତ ହୋଇଥିବା 50ଟି ଝଟକା ଦେଶରେ ଏଭଳି ତାଣ୍ଡବ ରଚିଛି ବୋଲି ବିଶେଷଜ୍ଞ କହିଛନ୍ତି। ସେପଟେ ମଙ୍ଗଳବାର ଭୋରୁ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ତୁର୍କୀ ଅଭିମୁଖେ ବାହାରିଛନ୍ତି। ତୁର୍କୀର ଏଭଳି ଦୁର୍ଦ୍ଦଶା ବେଳେ ସହଯୋଗର ହାତ ବଢ଼ାଇଛି ଭାରତ। ଯଥାସମ୍ଭବ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ Narendra Modi. Bureau report, Odisha reporter.